ବାଦାମପାହାଡରେ ବହୁ ଚର୍ଚ୍ଚିତ ଶିଶୁ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। ତେବେ ବାଦାମପାହାଡ଼ ଥାନା ଅନ୍ତର୍ଗତ ପଶୁଘାଟ ଗ୍ରାମରେ 2020 ମସିହା ଡିସେମ୍ବର 12 ତାରିଖରେ 8 ବର୍ଷର ବାଳକ ଦଶରଥ ହେମ୍ବ୍ରାମକୁ ସେହି ଗ୍ରାମର ଲାଲମୋହନ ତିରିଆ ହତ୍ୟା କରିଥିଲେ, ଯାହାର ଶୁଣାଣି ହୋଇଛି ଏବଂ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସୂଚନା ଅନୁସାରେ, ଥରେ ଦଶରଥ ହେମ୍ବ୍ରାମ ଛେଳି ଚରାଇବାକୁ ଯାଇଥିଲେ। ଛେଳିଗୁଡ଼ିକ ସେହି ଗ୍ରାମର ଲାଲମୋହନ ତିରିଆଙ୍କ ପରିବା ବଗିଚାରେ ପଶି ସବୁ ପରିବା ଖାଉଥିବା ଦେଖି ରାଗରେ ତମତମ ହୋଇଉଠିଥିଲେ ଲାଲମୋହନ। ପରେ ରାଗରେ ବାଉଁଶ ବାଡ଼ିରେ ଦଶରଥଙ୍କୁ ଗୋଡ଼ାଇ ମାରିଥିଲେ। ପ୍ରାଣ ବିକଳରେ ଦଶରଥ ଦୌଡ଼ି ପଳାଉଥିବା ସମୟରେ ଲାଲମୋହନ ଏକ ପଥର ଫୋପାଡ଼ିଥିଲେ। ଦଶରଥ ମଥାରେ ପଥର ବାଜିବାରୁ ସେ ସେଠାରେ ପଡ଼ିଯାଇଥିଲେ। ଲାଲମୋହନର ରାଗ ସେତିକିରେ ଶାନ୍ତ ହୋଇନଥିଲା। ଦଶରଥ ଛାତି ଉପରେ ଚଢ଼ି ଖୁବ୍ ମାରିଥିଲେ ଲାଲମୋହନ, ଯାହାପରେ ସେଇଠାରେ ଚାଲି ଯାଇଥିଲା ଶିଶୁଟିର ଜୀବନ। ଯାହାପରେ ପୋଲିସ ସମସ୍ତ ଘଟଣାକୁ ତଦନ୍ତ କରିଥିଲା ଓ ସବୁ ସାକ୍ଷ୍ୟ ପ୍ରମାଣ ସହ କୋର୍ଟରେ ହାଜର କରାଯାଇଥିଲା ହତ୍ୟାକାରୀକୁ। ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଦୀପକ କୁମାର ଘଟଣାରେ 10 ଜଣଙ୍କ ସାକ୍ଷୀ, ପୋଲିସର ତଦନ୍ତ ରିପୋର୍ଟ ଏବଂ ପାରିପାର୍ଶ୍ୱିକ ଘଟଣାକୁ ନେଇ ଅଭିଯୁକ୍ତ ଲାଲମୋହନ ତିରିଆକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
କୋର୍ଟ ଏକ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ଘଟଣାଟି ଗତ 12/12/2020 ମସିହାରେ ବାଦାମପାହାଡ଼ ଥାନା ଅନ୍ତର୍ଗତ ବାସାଘୁଟୁ ଗ୍ରାମରେ ଘଟିଥିଲା। ଏହି ଘଟଣାରେ ଦଶରଥ ମୁର୍ମୁ ନାମକ ଜଣେ ବାଳକକୁ ଲାଲମୋହନ ତିରିଆ ନାମକ ଜଣେ ଲୋକ ହତ୍ୟା କରିଥିଲେ। ଘଟଣା ଦିନ ସେ ବାଳକଟି ତାର ଛେଳି ଗୁଡ଼ିକୁ ନେଇ ଗାଁ ମୁଣ୍ଡକୁ ଚରାଇବା ପାଇଁ ଯାଇଥିଲା। ସେହି ସମୟରେ ତାର ଛେଳି ଗୁଡ଼ାକ ଯାଇକି ସେ ଲାଲମୋହନ ତିରିଆର ବଗିଚାରେ ତାର ଫଳ ଚାଷ କରିଥିବା ସେ ବାଇଗଣ, ବିଲାତି ଇତ୍ୟାଦିକୁ ଖାଇଦେବାରୁ ସେ ରାଗିଯାଇ ସେ ବାଳକଟିକୁ ବାଉଁଶ ବାଡ଼ିରେ ଆଘାତ କରିଥିଲା। ବାଳକଟି ସେଠୁ ପଳାଇ ଯାଉଥିବା ସମୟରେ ତାକୁ ଗୋଟେ ପଥର ମାରିବାରୁ ତାର ମୁଣ୍ଡରେ ବାଜିଥିଲା ଏବଂ ସେଠି ପଡ଼ିଯାଇଥିଲା। ତାପରେ ଲାଲମୋହନ ତିରିଆ ସେ ବାଳକଟିର ଛାତି ଉପରେ ମାଡ଼ି ବସି ତାକୁ ଚାପି ରଖିଥିଲା। ଫଳରେ ସେଇଟା ତାର ମୃତ୍ୟୁ ଘଟିଥିଲା। ଆଜି ସମସ୍ତ ସାକ୍ଷୀ ବୟାନକୁ ଭିତ୍ତି କରି ମାନ୍ୟବର ଅଦାଲତ ଲାଲମୋହନ ତିରିଆକୁ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା, ଅନାଦାୟ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।